ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପି.ଏମ୍ କିଷାନ ସମ୍ମାନ ଯୋଜନା ହେଉ କିମ୍ବା ସିଏମ୍ କିଷାନ ଯୋଜନା ହେଉ, ଯଦି ଆପଣମାନେ ରବି ଚାଷ କରିଛନ୍ତି କିମ୍ବା ଖରିଫ ଚାଷ କରୁଛନ୍ତି, ତାହେଲେ ଆପଣମାନେ ବ୍ୟାଙ୍କର ଲୋନ୍ ଆଣୁଛନ୍ତି। ଏହି ସମୟରେ ଆପଣମାନଙ୍କୁ ବହୁତ ସାରା କରଜ ବୁଡ଼ିକି ରହନ୍ତି ବା ଡୁବିକି ରୁହନ୍ତି। ତେବେ ସେ କ୍ଷେତ୍ରରେ ଟଙ୍କା ଦେଇପାରନ୍ତି ନାହିଁ। ସେଥିପାଇଁ ଆଜିର ଗୋଟେ ନୂଆ ଅପଡ଼େଟ୍ଟି ଆସିଛି ଆର୍ବିଆଇ ତରଫରୁ। କୃଷକମାନଙ୍କ ପାଇଁ ଆର୍ବିଆଇ ଏବେ ବଡ଼ ଉପହାର ଦେଇଛନ୍ତି ବା ବୃଦ୍ଧି କରିଛନ୍ତି। ବନ୍ଧକରୁ ମୁକ୍ତ ଋଣ ଏବେ ସୀମା ଓହରାଇ ଦେଇଛନ୍ତି, ଯାହାକି ଆପଣମାନେ ଅପଡ଼େଟ୍ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। କାରଣ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ସବୁ ନ୍ୟୁ ନ୍ୟୁ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। କାରଣ ସବୁବେଳେ ନ୍ୟୁ ନ୍ୟୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇ ଆସିଥାଏ ଏବଂ କିଛି ଲୋନ୍ରେ ବି ଅପଡ଼େଟ୍ ରହୁଛି। ବହୁତ ସାରା ମୋର ଭାଇମାନେ ଅଛନ୍ତି, ଯେଉଁମାନେ କି ସେ ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, ଖାଲି ଆପ୍ଲିକେସନ୍ ପଛରେ ହିଁ ପଡ଼ିଛନ୍ତି। Because ଭିଡ଼ିଓକୁ ଦେଖିଲେ ସିନା କେମିତି କ'ଣ ଆପ୍ଲାଏ ହେବ ତା ପ୍ରୋସେସଟି ଜାଣିପାରିବେ। କିନ୍ତୁ ଆଜି ଆମେ କଥା ହେବା ଯେ ଲୋନ୍ କେମିତି ଆପଣମାନେ ଚୁକ୍ତି କରିପାରିବେ, ଜଣେ ଯଦି କୃଷକ ସେ ବ୍ୟାଙ୍କର ଲୋନ୍ ଆଣିଛି। ଦେଖନ୍ତୁ, ବର୍ତ୍ତମାନ ଏବେ ଏ ନ୍ୟୁଜ୍ଟି ପ୍ରସାରଣ କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ ସମୀକ୍ଷା ଓଡ଼ିଆ। ତ ଭାରତୀୟ ରିଜର୍ଭ ବ୍ୟାଙ୍କରେ ମୁଦ୍ରାନୀତି କମିଟିର ନିଷ୍ପତ୍ତି ଆଜି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଆର୍ବିଆଇରେ ଏବେ ଗଭର୍ଣ୍ଣର ଆଜି ରେପୋ ରେଟ୍ରେ ହ୍ରାସ କରିନାହାନ୍ତି ଏବଂ ଏହାର କାରଣ ଇଏମ୍ଆଇ ପାଇଁ ଶସ୍ତା ହେବାର ରାସ୍ତା ଖୋଲି ନାହିଁ। ତେବେ ଆର୍ବିଆଇକୁ କୃଷକମାନଙ୍କୁ ଏକ ଉପହାର ଦେଇଛି ଏବଂ ଏହା ଅଧୀନରେ କୃଷକମାନଙ୍କ ପାଇଁ ବନ୍ଧକମୁକ୍ତ ଋଣ ସୀମା ବୃଦ୍ଧି କରିଛି। ଆର୍ବିଆଇରେ ଏଣିକି ଚାଷୀଙ୍କୁ ବନ୍ଧକମୁକ୍ତ ଋଣର ସୀମାକୁ ବର୍ତ୍ତମାନ 1.6 ଲକ୍ଷରୁ 2 ଲକ୍ଷରୁ ବୃଦ୍ଧି କରିଛି। ଏଥିରେ କ୍ଷୁଦ୍ର ଏବଂ ମଧ୍ୟମ କୃଷକମାନେ ଉପକୃତ ହେବେ, ଏହି କୃଷକର ସ୍ପଷ୍ଟ କରି କହିଛନ୍ତି। ବର୍ତ୍ତମାନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ଏବେ ବନ୍ଧକ ଦେବାକୁ ଆଉ ପଡ଼ିବନି। ପୂର୍ବ ଭଳି ଏହିସବୁ ସୀମାରେ 1,60,000 ଟଙ୍କା ଥିଲା, ବର୍ତ୍ତମାନ ତାଙ୍କୁ ବଢ଼େଇକି ବର୍ତ୍ତମାନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କରିଛନ୍ତି। ମାନେ ଏଥିରେ ଆପଣଙ୍କୁ ଛାଡ଼ ବି ମଧ୍ୟ ମିଳିବ ଏବଂ ଲୋନ୍ ମଧ୍ୟ ଆଣିପାରିବେ, ଯେଉଁଠି କୌଣସି ଜିନିଷ ଆପଣଙ୍କୁ ବନ୍ଧକ ପକାଇ ପାରିବେ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ।